ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Bharati Odia blog. ଏବେ ମୁଁ ରେଡ଼ି ହେଇଯାଇଛି, ଏବେ ରୋଷେଇ ତ ଚାଲିଛି ସିଆଡ଼େ। ଆଉ ଆଜି ତ ଦୀପାବଳି, ହ୍ୟାପି ଦୀପାବଳି ଆପଣମାନଙ୍କୁ ସମସ୍ତଙ୍କୁ। ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଦୀପାବଳି ଆପଣମାନେ କେମିତି ପୂଜା କରନ୍ତି ଆଉ କ'ଣ କ'ଣ କରନ୍ତି, ଭିଡ଼ିଓ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ କୁହନ୍ତୁ ଆପଣମାନେ। ଆଉ ମୁଁ ତ ଏବେ ଗାଧୋଇ ପାଧେଇକିରି ପଳେଇ ଆସିଛି। ଆସିକିରି ଏବେ ଟୋପା ଫୋପା ଲଗେଇବି ସବୁ। କ୍ରିମ୍ରେ ମୁହଁ ଫୁହଁ ସବୁ ଧଳା ଛଉ ଛଉ ହେଲା ଭଳିଆ ହେଇଯାଇଛି। ଶୀତ ଫୁଲେ, ଶୀତ ଦିନ ତ ଏବେ ଟିକେ ଏମିତି ହେବ ମୁହଁଟା। ମୁଁ ପଣ୍ଡ୍ସର କ୍ରିମ୍ ଲଗାଏ, ପଣ୍ଡ୍ସର କ୍ରିମ୍ ଲଗାଏ। ଶୀତ ଦିନଟା ପଣ୍ଡ୍ସ କ୍ରିମ୍ ନ ଫେୟାର ଲଭଲି ହେଲା ମୁଁ କେବେ ଲଗେଇନି। ଟିକେ ଜଣାପଡ଼ୁନି, ଏଇଟା ଜଣାପଡ଼ୁଛି। ଗାଧୋଇ ପାଧେଇ ରେଡ଼ି ହେଇସାରିଲେଣି। ଏଇରେ ଏବେ ଭଲ ରୋଷେଇ ହେବ, ଭାତ ଡାଲି ଘାଣ୍ଟ ତରକାରୀ ଟିକେ କରିଦେଇ। ଭାତ ଡାଲି ଘାଣ୍ଟ ତରକାରୀ, ଶାଗ ହେଲେ ସେମିତି କିଣା ହେଇଛି। ଶାଗ ନହେଲେ ଭାଜିଲେ ଭାଜି ନା, ଆଜି ଶାଗ ଭାଜିନି, କାଲିକି ଶାଗ ଧୋଇକି ରଖିଲେ କାଲିକି ହେବ ସୋମବାର, କାଲିକି ଶାଗ ଭାଜିବି। ଆଜି ଆଉ ଶାଗ ଭାଜିବିନି। ଟୋପା ଫୋପା ଲଗେଇ ପକେଇଲା ପରେ ସିଆଡ଼େ ଯିବି, ପୂଜା ଟିକେ କରିଦେବି, କାହିଁକିନା ଦୁଇ ଚାଳ ଆଣିନାହାନ୍ତି ପିଲାମାନେ। ଟ୍ୟୁସନ୍ ଆଇଲା ପରେ ଦୁଇ ଚାଳ ଆଣିବାକୁ ଯିବି, ସେଥିପାଇଁ ଦୁଇ ଚାଳ ଆଣିଲା ପରେ ପୂଜା କରିବି ହେଲେ ଭାବିଛି। ଅଧା ପୂଜା କରିଦେଇଥିବି, ତାପରେ ଦୁଇ ଚାଳ ଆଣିଲେ ପୂଜା କରିବି। ଆଉ ଇଆଡ଼େ ରୋଷେଇ ବସେଇ ଦେଇଛି, ଭାତ ଡାଲି ତରକାରୀ କରିଦେଇ ତ। ଆଉ ଆମର ଏଇଠି କେମିତି ପୂଜା ହେଉଛି, ଆଉ ଶ୍ରାଦ୍ଧ ହେଇକି ତ ଆମର ଗୋସାଇଁ ଆସିକି ପୂଜା ହେଉଛି ଏଇଠି ଆମର ଆଳତି କାଠି ହେଇକିରି। ଯେ ଏଥର ତ ଆଳତି କାଠି କରିବା ପାଇଁ ଟାଇମ୍ ହେଲାନି, ଆଉ ଆଳତି କର୍ପୂର ରଖିକିରି ପୂଜା ଦୀପ କରିକିରି ରଖିଦେଇ। ହେଇଗଲା। ଏଠି ସବୁ ପରିବା ପତ୍ର, ଏଠି ଆଖୁ ସବୁ ଥୁଆ ହେଇଛି, ପରିବା ପତ୍ର ହେଲେ ଥୁଆ ହେଇଛି, ସବୁ ଥୁଆ ହେଇଛି। କାଲିଠୁ ଆକା ଘର ଫର ଧୁଆ ଧୁଇ କରିକି ଫଳମୂଳ ସବୁ ଧୁଆ ଧୁଇ କରିକି ରଖିଛି। ଆଜି ତ ପିଆଜ ରସୁଣ ନାହିଁ, ଆଜି ତ ଭଲରେ ଖିଆ ହେବ। ମେସିନ୍ଟା କୁଆଡ଼େ ନେଇଗଲାଣି। ଓଠ ଗଲେ ଫାଟିକି ରହୁଛି, ସେଥିପାଇଁ ଓଠରେ ଟିକେ ଏଇଟା ଗୋଟେ କ୍ରିମ୍ଟା ଲିପ୍। ମାନେ ଫାଟୁକୁଡ଼ି ଫାଟୁକୁଡ଼ି ଭଳିଆ ଦେଖାହେଉଛି ସବୁ ମୁହଁ ଫୁହଁ ସବୁ। ଶୀତ ଦିନ ତ ବେକାର ହେଇଯିବ ମୁହଁ। କୁଆଡ଼େ ଗଲା ଆରେ? ଚାଲନ୍ତୁ, ଆମର ଭିଡ଼ିଓରେ କେମିତି କ'ଣ ହେଉଛି ଦୀପାବଳିଟା ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ, କାହିଁକିନା ଟାଇମ୍ ନାହିଁ। ଆଉ ଘିଅ ପିଠା ତ ହେବ, ସେଥିପାଇଁ କାକରା ଚଟଣି କରିବି। ଆଉ ବିରି ଚାଉଳ ବାଟିକି ରଖିଦେଲେ ରାତିକି ଚକୁଳି ହେଲେ ହେବ। ଆଉ ଘାଣ୍ଟ ତରକାରୀ ତ କରିଥିଲି, ସେଟା ରାତିକି ଖିଆ ହେବ। ଆଉ ଫଳମୂଳ ହେଲେ ଧୋଇକି ରଖିଦେଇଛି ଏଇଠି। ଫଳମୂଳ ଏତିକି ସବୁ ଯାକ ଧୋଇକି, ଏପଲ, ଡାଳିମ୍ବ, ଜାମି ଏରା ସବୁ ଯାକ ଧୋଇକି ରଖା ହେଇଯାଇଛି। ଆଜି ହେବ, କାଲିକି ହେଲେ ସେମିତି ହେବ। ସୋମବାର ପୂଜା କରିବାକୁ ନେବେ। ମୁଁ ତ ଯିବିନି ମନ୍ଦିରକୁ, ଆଙ୍କେ ଯିବେ ମନ୍ଦିରକୁ, କାହିଁକିନା ମୁଁ ଯିବାକୁ ହେବନି। ଆଉ ଇଆଡ଼େ ଭାତ ବସେଇ ଦେଇଛି, ଭାତ ହେଲେ ହେଇଗଲାଣି।
ଭାତ ହେଲେ ହେଇଗଲାଣି, ଭାତ ବସେଇ ଦେଇଛି ଆଉ ଡାଲି ବସେଇବି ଏବେ। ଆଉ ଇଆଡ଼େ ଚଣା ଯାଇ ସବୁ ବତୁରେଇ ଦେଇଛି, ଗରମ ପାଣି କରିକି ବତୁରେଇ ଦେଇଛି, କାହିଁକିନା ବତୁରିଗଲେ ଟିକେ ସମୟ ହେଲେ। ଆଉ ପୂଜାପୂଜି କରିନି, ଆଉ ନଡ଼ିଆଟା ଆଣିକି ଥୋଇଛନ୍ତି, କାକରା କରିବି। ଆଉ ଆମର ଏଠି କେମିତି ପୂଜା ହେଉଛି ଆପଣମାନଙ୍କୁ ଦେଖେଇବି, କେମିତି କ'ଣ ପୂଜା ହେଉଛି। ଆଉ କାହା ଘରେ ତ ତୁଳସୀ ଗଛ, ବୃନ୍ଦାବତୀ ଗଛ ପାଖରେ ତ ପୂଜା ହୁଏ, ସେଇଟା ମନେ ମନେ ମାତ୍ର ଆମର ଗୋସାଇଁ ଆସିକିରି ସବୁ ପୂଜାପୂଜି କରାହେଉଛି। ଆଉ କାହା ଘରେ ନିଜେ କରିଦେଉଛନ୍ତି, ଆଉ ଯାହାର ଯେମିତି ପୂଜା। ଆଉ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କୁ ବହୁତ ଦିନ, 3 ଦିନ ହେଲା ଖାଲି ମୁଣ୍ଡ ଧୋଉଛି, ଆହୁରି କାଲିକି ଦିନଟା ଆହୁରି ଅଛି ମୁଣ୍ଡ ଧୋଇବା ପାଇଁ। ମୁଣ୍ଡ ଧୋଇ ଧୋଇ ମୁଣ୍ଡଟା ବସିକିରି ସବୁ ଚୁଟି ଉପୁଡ଼ିଗଲା। ଭାତ ହେଲାଣି, ଭାତଟା ଗାଳିଦା, କାହିଁକିନା ଆମର କହ ହେଲେ ଭାତ କିଏ ଖାଇବନି। ଆଣ୍ଟ ଥାଇକିରି ଏକା ଟିକେ ଭାତଟା ଗାଳି ଦେଇ ତାପରେ ପୂଜା ପୂଜି କରି ଇଆଡ଼େ ଡାଲି ବସେଇ ଦେଇକି ସିଆଡ଼େ ପୂଜା କରିଦେଇ, କାହିଁକିନା ନୂଆ ନାଇଟ୍ଟା ପିନ୍ଧି ପକେଇଛି ତ ଆଉ ଏତେ କିଛି ନାହିଁ। ଆଉ ପୂଜା କରିଦେଇ ଇଆଡ଼େ କରିବି ସିଆଡ଼େ କରିବି ହେଲେ ହେବନି, ମଠା ପିନ୍ଧିକି ତ ଛୁଇଁବିନି, ସେଥିପାଇଁ ନୂଆ ନାଇଟ୍ଟା ମିଶେଇ ଦେଉଛି। ନୋଡ଼ା ପୂର୍ଣ୍ଣିମା ଦିନ ହେଲେ ଗଲା ସବୁଆଡ଼େ ହେଉଛି। ଏଠି ଏବେ ଥୁଆ ହେଇଛି ବୋତୁନାଇ ବାଳୁଙ୍ଗା ଧାନ ଆଉ କଦଳୀ ପତ୍ର ଆଣିଛି, କାଲିକି ହେଲେ ତ ଖିଆ ହେବ। ଇଆଡ଼େ ପୂର୍ଣ୍ଣପତ୍ର ଚାଉଳ ହେଲେ ରଖିଦେଇଛି, ଇଆଡ଼େ ଛଞ୍ଚା ହେଲେ ସବୁ ରଖିଦେଇଛି। ଛଞ୍ଚା ହେଲେ ଖାଲି ସାରୁ ରଖିଛି, କଦଳୀ ଫଦଳୀ ସବୁ ତ ଅଛି, ଗୁଆହାର କଦଳୀ ସବୁ ଫ୍ରିଜ୍ ଭିତରେ ଅଛି। ଆଉ ଦୁ ଚାଉଳ ଆଣିନଥିଲା ହେଲେ ପୂଜା କରିନଥିଲେ, ଦୁ ଚାଉଳ ଧରିକି ଆଇଲା ଏବେ ପୂଜା କରିବା ପାଇଁ। ଆଉ ପରିବା ପତ୍ର କାଟିକି ରଖିଦେଲେଣି ସେଠି ଏବେ, କାହିଁକିନା ବସେଇବି ଆହୁରି ଏବେ ତରକାରୀ ବସଉଛି, ଏବେ ତରକାରୀ ବସଉଛି। ଇଆଡ଼େ ଶାଗ ହେଲେ ଆଣିକି ଥୋଇ ଦେଇଛନ୍ତି, ଶାଗ ଧୋଇକି ରଖିଲେ କାଲିକି ଶାଗ କରିବି, ଆଜି ଆଉ କରିବାର ନାହିଁ। ନଡ଼ିଆ ହେଲେ ଥୁଆ ହେଇଛି, ନଡ଼ିଆ କୋରିବି। ଏଠି ବିରି ଚାଉଳ ବତୁରେଇକି ଥୋଇ ଦେଇଛି, ଏଠି ବିରି ଚାଉଳ ବତୁରେଇକି ଥୋଇ ଦେଇଛି ଏଠି, କାହିଁକିନା ରାତି ପାଇଁ ଚକୁଳି କରିବା ପାଇଁ। ପୂଜା ହେଲେ କରିନି, ପୂଜା ହେଲେ କରିନି। ଏବେ ହେଲାଣି ଟାଇମ୍ 10ଟା, 10ଟା ହେଇନି, 10ଟା 15 ମିନିଟ୍ ବାକି ଅଛି। ଏ କଦଳୀ ପତ୍ର ଯାକ ହେଲେ ଧୁଆ ଧୁଇ ହେବ, ଆଖୁ କଟା ହେବ, କାକରା ଯନ୍ତ୍ରଣା ଏବେ ଗ୍ୟାସ୍ ଧୁଆ ଧୁଇ କରିବି। ରୋଷେଇବାସ ସରିଲା ପରେ ଡାଇନିଂ ଟେବୁଲ୍ ଆଣିକି ସବୁ ଥୋଇଦେବି। ଭାତ ଡାଲି ତ ହେଇଗଲାଣି, ଭାତ ଡାଲି ହେଇଗଲାଣି, ଆଉ ତରକାରୀଟା ଖାଲି ବସେଇ ଦେଉଛି। ସିଆଡ଼େ ବସେଇ ଦେଇକିରି ସିଆଡ଼େ ଯାଇ ଧୂ ଚାଉଳ ପାଞ୍ଚ ପୂଜା ଦୀପ ଫୀପ ସବୁ ଯୋଗାଡ଼ିକି ରଖିଦେଇଛି, ଖାଲି ପୂଜା ଟିକେ କରିବି। କରିଦେଲା ପରେ ତାପରେ ଗ୍ୟାସ୍ ଧୋଇବି, ଧୋଇଲା ପରେ ଯାଇକି ଧଣାଟା ବସେଇ କାକରା ଯନ୍ତ୍ରଣା, ତାପରେ ଥଣ୍ଡା ହେଲେ ଚକଟା ଚକଟି କରିକି ସିଆଡ଼େ ପିଠା କରିକି ଥୋଇଦେଲେ ଗଲା। ଏରାକ ଫଳମୂଳ ସେ ରସ ଥାଳିଟା ବଡ଼ କରି କାଟି ଦେଇଛି, କାହିଁକିନା ସେଇଠି ଫଳମୂଳ ସବୁ ଯୋଗାଡ଼ିକି ରଖିବା ପାଇଁ ରସ ଥାଳିଟା କାଟି ଦେଇଛି। ଆଖୁ ଯାକ କାଟି କାଟି ସୋରା ସୋରା କରିକି ରଖିବି। ଆଉ ଆଳତି କର୍ପୂର କରିନି, ଯଦି ହେବ ତ ଆଳତି କର୍ପୂର କରିବି, ନହେଲେ ଏ ଆଳତି କାଠି କରିବି। ଏ ଶିକୁଳି କାଠିରେ ଆଳତି କାଠି କରାହେଉଛି। ଆଳତି କାଠି କାଟିକି ରଖିଦେଇଛି ହେଲେ ସିନି, ଭାଙ୍ଗିକି ରଖିଦେଇଛି ହେଲେ ସିନି ଶିକୁଳି କାଠିରେ ସତୁଟାଟା କେତେଟା ଭାଙ୍ଗିକି ରଖିଦେଇଛି, ଖାଲି ତୁଳା ଆଣିନଥିଲେ ହେଲେ ତୁଳା ତ ଏବେ ଆଣିଲେ ଆଜି ହେବ ଯଦି ତୁଳା ଆଳତି। ଆଜି ସମସ୍ତ ତ ଏଠି ଦୋକାନରେ ପୂଜା ହେଇଛି, ସବୁ ଘୁ ଘା ସବୁ ଲାଗୁଛି ଗଲା। କେତେ ତ ଦଶହରା, କେତେ ତ ଦୀପାବଳିକି ପୂଜା କରନ୍ତି। ଆଉ ମୁଁ ଇଆଡ଼େ ରୋଷେଇ କରୁଛି, ସିଆଡ଼େ ପୂଜା କରୁଛି, ଏମିତି କରିକି ଦିନିଆ କାମ ସରିଯିବ। ସରିଲା ପରେ କାମ ହେବ। ପୁଅ ପଳେଇଛି ବାଣ ଆଣେ, କ'ଣ ବାଣ ଆଣିକି ରଖିଦେଇଛନ୍ତି, ସିଏ ପଳେଇଛି କ'ଣ ଗନ୍ ଆଣିବା ପାଇଁ ସେ ଯାଇଛି। କିଏ ହେଲେ କିଛି ଖାଇନାହାନ୍ତି ଆଜି, ଆଉ ଟାଇମ୍ ନାହିଁ ପିଲାମାନଙ୍କର ଖାଇବାକୁ। ଏଠି ଟ୍ୟୁସନ୍ ଆସିଲା, ଆସିଲା ପରେ ମୋ ପାଇଁ ଗଲା ଦୁଇ ଚାଉଳ ଆଣିବା ପାଇଁ। ଆଉ ମୋର ହେଲେ ଟାଇମ୍ ନାହିଁ, ପିଲାମାନେ ସିଏ ତା ଲୁଗାପଟା ତାର ସଫା କରିକି ତାର ସିଏ ଗାଧା ପାଧା କରୁଛି। ଇଆଡ଼େ ମୁଁ ତରକାରୀଟା ବସେଇ ଦେଇଛି। ହେଇଗଲାଣି, ଚଣା ଯାକ ପକେଇଦେବି। ଚଣାଟା ହଉ, ତାପରେ ପରିବାଟାକ ପକେଇଦେବି। ସାରୁ ହେଲେ କାଟି ଦେଇଛି, ସାରୁ କାଟି ହାତ କୁଣ୍ଡେଇ ହେଉଛି ଖାଲି। ଏବେ ଦୀପ ଯାକ କିଣିକି ଅଣା ହେଇଛି, ଆଉ ଏ ଲାଇଟ୍ଟା ଏବେ ଅଣା ହେଇଛି କିଣିକିରି, ମହାପ୍ରଭୁ ଘରେ ଲଗା ହେବ। ପାଣି ପକେଇଲେ ଜଳୁଛି, ବଢ଼ିଆ ଲାଗୁଛି ତ। ଇଏ ଏବେ ନୂଆ ଡ୍ରେସ୍ ପିନ୍ଧି ପକେଇଲାଣି ଗାଧୋଇ ପାଧେଇକିରି। କିଛି ଖାଇନୁ ଆଜି, ଆଉ ଭୋକ କରିବନି ତତେ ନା?
ଆଉ ଗୋଟେ ଥିଲା ଶିବଲିଙ୍ଗର।
ହଁ?
ଶିବଲିଙ୍ଗର ଆଉ ଗୋଟେ ଥିଲା।
ଶିବଲିଙ୍ଗର ଆଣିଲୁନୁ?
ଶିବଲିଙ୍ଗର ଥିଲା ବାବା।
ପଞ୍ଚ ମଞ୍ଚ ଧରିକି ଆଇବାକୁ।
ଏଇଟା ଏଇଠି ଥାନ୍ତା ମଝିକି।
ସାଇଡ୍ ହେଇଯାଇଛି, ଦେଖିକିରି ମଝିକି ଆଣିଲୁନୁ ଗୋଟେ।
କେତେଟା ଖରାପ ଥିଲା, ଚେକ୍ କଲା।
ହଁ, ବଢ଼ିଆ ଲାଗୁଛି।
ଏଇଟା ଇଣ୍ଡିଆ କା, ଇଣ୍ଡିଆ କା।
ହଁ।
ଏଇଟା ଇଣ୍ଡିଆ କା।
ଇଣ୍ଡିଆ କା। କୋଉ ଘର ଲଗେଇରେ? ନାଇଁ, ସେଟା ପୋଡ଼ି ଯାଉଛି। ମହାପ୍ରଭୁ ଯଦି ଲଗେଇ ଲଗେଇବା, ଏ ପାଣି କାଢ଼ିଦେ, ଗଲା ରାତିକି ଲଗେଇବା।
ହଁ, ଏଇଟା।
ବଢ଼ିଆ ଲାଗୁଛି। ଯନ୍ତୁଣି କରିବି ଏବେ। ଏବେ ପିଞ୍ଚ ଚୁନା, ଅଧ ପିଞ୍ଚ ଚିନି, ଚିନି ମାପିକି ରଖିଦେଇଛି। ଆଉ ପିଞ୍ଛରେ ପିଞ୍ଛଟା ଏକା ପାଣି ଦିଆହେବ। ଆଉ ଏତିକି ଚିନି ରଖିଛି ନଡ଼ିଆ ପୁର ପାଇଁ, ପିଞ୍ଛଟା ଏକା କରି। ଆଉ ଝିଅ ପୁଅ ତ ଖାଇନି, ଆହୁରି ବୁଲୁଛି ଖାଲି, ବାଣ ନିଶା ଲାଗିଛି ତାକୁ। ଚୁନା ଖାଲି କାକରା ଯନ୍ତୁଣି କରିଦେଇ, ଆଉ ବାକି ଖାଇଲା ପରେ, ବାସନ ମାଜିଲା ପରେ ଆଉ ଥରେ ପାଲଟିକିରି ଆଉ ଥରେ ବସିକିରି ଭୋଗ ପାଇଁ ସବୁ ଯୋଗାଡ଼ି ରାତି ପାଇଁ। ଏତିକି କରି ଚୁନା। ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ ସାଙ୍ଗମାନେ। ମୁଁ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଏବେ ପୂଜାପୂଜି ଚାଲିଛି। ସେଠି ପତ୍ର ଏମିତି ଭୋଗ ବଢ଼ା ହେଉଛି। ଆଉ ଏମିତି ଦୀପରେ ଆମର ଆଳତି କର୍ପୂର ରଖିକି ଏମିତି ପୂଜା କରାହେଉଛି। ଏଥର ତ ଆଳତି କାଠି କରିନି, ଟାଇମ୍ ହେଲାନି ହେଲେ। ଆଉ ଏମିତି ଡାଙ୍ଗ ଦେଖାହେଉଛି। ମୁଁ କାହିଁକିନା ଘର ଭିତରେ ଇଷ୍ଟ ଦେବୀକି ଆଣିକି ଦେଖିବା ପାଇଁ ନେଉଛି। ଆଉ ଦୀପ ଏମିତି ସବୁ ସଜେଇକି ରଖିଛି। ଆଉ ତାଠରେ କିଛି ଏତେ ଭିଡ଼ିଓ କରିଥିଲି, କାହିଁ ସେ ଭିଡ଼ିଓ ହେଲେ ନାହିଁ। ନୂଆ ମୋବାଇଲ ଆସିଲାଠୁ ନୂଆ ଭେରାଇଟିର ମୋବାଇଲ ଯେଉଁଟା ୟୁଜ୍ କରୁଥିବ ସେଇଟା ସବୁ ଜାଣି ଦେଇଛି। ଆଉ ଏଇଟାରେ କିଛି ଏତେ ଜାଣିନି। ଭିଡ଼ିଓ କରିଥିଲି, ସେ ଭିଡ଼ିଓ ଯାକ କୁଆଡ଼େ ଗଲା ଜାଣିପାରୁନି। କାହିଁକିନା କେତେ ବାଣ ଫୁଟା ଫୁଟି କେତେ ଭିଡ଼ିଓ କରିଥିଲୁ, ହେଲେ ସେମିତି ସବୁ ଭିଡ଼ିଓ ଯାକ କୁଆଡ଼େ ଗଲା, ଆଉ ମନ ଖରାପ ହେଇଗଲା। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।